ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶାବାସୀଙ୍କ ଆଗରେ ଏକ ନୈତିକ ପ୍ରସଙ୍ଗ ଓ ପ୍ରଶ୍ନ ସମ୍ମୁଖୀନ ହୋଇଛି ବା ଠିଆ ହେଇଛି ଯେ ପ୍ରକୃତରେ ଓଡ଼ିଶାର ଅନ୍ୟ କୌଣସି ପଡ଼ୋଶୀ ରାଜ୍ୟ ସହିତ କ'ଣ ପ୍ରକୃତରେ ବିବାଦ ନାହିଁ? ଆପଣ କୋଟିଆକୁ ନେଇକି ବିବାଦ ଦେଖିଛନ୍ତି, ଆନ୍ଧ୍ରର ଦାଦାଗିରି ଦେଖିଛନ୍ତି, ଛତିଶଗଡ଼କୁ ନେଇକି ଓଡ଼ିଶାର ବର୍ଡର ଡିସ୍ପ୍ୟୁଟ୍ ଅଛି ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡକୁ ନେଇକି ଅଛି, ପଶ୍ଚିମବଙ୍ଗକୁ ନେଇକି ଅଛି ଆପଣ ଜାଣିଛନ୍ତି। ତା ସତ୍ତ୍ୱେ ବି କେନ୍ଦ୍ର ସରକାର ଏ କଥାକୁ କେମିତି ଅସ୍ୱୀକାର କରିବେ ଏବଂ ଏହା କେନ୍ଦ୍ରର କୋଉ ମନୋବୃତ୍ତିକୁ ଦର୍ଶାଉଛି? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମିଜୋରାମ ଏବଂ ଆସାମକୁ ନେଇକି ତାଙ୍କର ବର୍ଡର ଡିସ୍ପ୍ୟୁଟ୍ ଅଛି। ସେଥିରେ 6 ଜଣ ପୋଲିସଙ୍କର ଜୀବନ ଯାଇଛି ଏବଂ ଜଣେ ସାଧାରଣ ଲୋକଙ୍କର ଜୀବନ ଯାଇଛି। ଏ ପ୍ରସଙ୍ଗରେ ଯେତେବେଳେ ବିଏସ୍ପି ସାଂସଦ ଶ୍ରୀ ହାଜି ଫଜଲୁର ରହମାନ ସଂସଦରେ ପ୍ରଶ୍ନ ପଚାରିଛନ୍ତି ଏବଂ ଏ ପ୍ରଶ୍ନରେ ସେ ଜାଣିବାକୁ ଚାହିଁଛନ୍ତି ଯେ କୌଣସି ରାଜ୍ୟ ରାଜ୍ୟ ଭିତରେ ସୀମା ବିବାଦ ଲାଗି ରହିଛି କି ଏବଂ ତାର କାରଣ କ'ଣ, ସିଏ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଏସବୁ ଭିତରେ କିଛି ଫାଇଟିଂ ହେଇଛି କି ବା ସୀମା ବିବାଦକୁ ନେଇକି କିଛି ଉତ୍ତେଜନା ଦେଖାଦେଇଛି କି, କେନ୍ଦ୍ର ସରକାରଙ୍କ ନିକଟରୁ ଜାଣିବାକୁ ଚାହିଁଛନ୍ତି, ଗୃହ ମନ୍ତ୍ରାଳୟ ନିକଟକୁ ଜାଣିବାକୁ ଚାହିଁଛନ୍ତି ଏବଂ କେନ୍ଦ୍ରର ରୋଲ୍ ଏଥିରେ କ'ଣ ତାହା ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଏବଂ ସେ ଚିଠିରେ ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଷ୍ଟେଟ୍ ବା ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏଥିରେ ଷ୍ଟେଟ୍ ମିନିଷ୍ଟର ଉତ୍ତର ରଖିଛନ୍ତି ଯେ ଏ ଉତ୍ତର ଭିତରେ ରହିଛି ଯେ ହରିୟାଣା ହିମାଚଳ ପ୍ରଦେଶର ଟେରିଟୋରିକୁ ନେଇକି ବିବାଦ ଅଛି। ଏଠି ଲଦାଖ ହିମାଚଳ ପ୍ରଦେଶର କଥା କହିଛନ୍ତି, ମହାରାଷ୍ଟ୍ର କର୍ଣ୍ଣାଟକର କଥା କହିଛନ୍ତି, ଆସାମ ଅରୁଣାଚଳ ପ୍ରଦେଶର କଥା କହିଛନ୍ତି, ଆସାମ ନାଗାଲାଣ୍ଡର କଥା କହିଛନ୍ତି, ଆସାମ ମେଘାଳୟର କଥା କହିଛନ୍ତି ଏବଂ ଆସାମ ମିଜୋରାମର କଥା କହିଛନ୍ତି। କିନ୍ତୁ ଓଡ଼ିଶାକୁ ନେଇକି ଯେତେବେଳେ ଅନ୍ୟ ଚାରିଟି ପଡ଼ୋଶୀ ରାଜ୍ୟ ସହିତ ସୀମା ବିବାଦ ଅଛି, ଜଳକୁ ନେଇକି ବିବାଦ ଅଛି, ସେତେବେଳେ କେମିତି ଓଡ଼ିଶାର ନାଁକୁ ଉଲ୍ଲେଖ କରାଗଲା ନାହିଁ? ଇଏ କେନ୍ଦ୍ର ପ୍ରକୃତରେ ଜାଣିଶୁଣି ଏ ନାଁକୁ ଉଲ୍ଲେଖ କଲା ନାହିଁ ନା ଇଏ ଭିତରେ ସେ ପଶିବା ପାଇଁ ଚାହିଁଲା ନାହିଁ ନା ଇଏ କେନ୍ଦ୍ରର ଅଜ୍ଞତା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏଠି ଯେଉଁ ସବୁଠୁ ରୋଲଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର, ସେ ଏଠି ଦର୍ଶାଇଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଯେ କେନ୍ଦ୍ର ସରକାର ଏଥିରେ ପରିସ୍ଥିତିକୁ ସହଜ କରିବା ପାଇଁ ଏଠି କେନ୍ଦ୍ରର ଭୂମିକା ରହିଛି, କିନ୍ତୁ ରାଜ୍ୟ ସରକାରମାନେ ସମାଧାନ ଦିଗରେ ସହଯୋଗ ହେବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥା ହେବେ ଏବଂ ପରସ୍ପର ଭିତରେ ବୁଝାମଣାରେ ଇଏ ପୁରା ପରିସ୍ଥିତିକୁ ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଓଡ଼ିଶାର କଥାକୁ କାହିଁକି ଉଲ୍ଲେଖ କରାଗଲା ନାହିଁ ଏବଂ ଓଡ଼ିଶା ସହିତ ଅନ୍ୟ ରାଜ୍ୟର କ'ଣ ସୀମା ବିବାଦ ନାହିଁ, ଏ ପ୍ରଶ୍ନ ନନ୍ଦିଘୋଷ ଟିଭି ପଚାରୁଛି। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। କିଛି ସମୟ ଭିତରେ ସାମିଲ ହେଉଛନ୍ତି ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ନିତ୍ୟାନନ୍ଦ ରାୟ ଯେଉଁ ଉତ୍ତର ରଖିଲେ, ପ୍ରକୃତରେ କେନ୍ଦ୍ର ପାଖରେ ଏ ସୂଚନା ନାହିଁ ନା ଓଡ଼ିଶା ବାବଦରେ ସେମାନେ ଜାଣନ୍ତି ନାହିଁ ଯେ ଏଇ ଚାରିଟି ରାଜ୍ୟ ସହିତ ସୀମା ବିବାଦ ଅଛି?
ଦେଖନ୍ତୁ, ଯେତେବେଳେ ଗୋଟେ ପାଣ୍ଡେମିକ୍ ଦେଇକିରି ଆମେ ଗତି କରୁଛେ, ଆଉ ଆପଣ ମନେ ଥିବ ଯେ 2020 ମସିହାରେ ଯେତେବେଳେ ପ୍ରଥମ ଥର ପାଣ୍ଡେମିକ୍ ହେଲା, ଆଉ ଅନେକ ଲୋକ, ଆପଣ ବି ଦେଖିଲେ, ମୁଁ ବି ଦେଖିଲି, ଆମର ଯେତେ ଦର୍ଶକ ଅଛନ୍ତି ସମସ୍ତେ ଦେଖିଲେ ଯେ ଲୋକେ ରାସ୍ତାରେ କେମିତି ଯେଉଁମାନେ ବାହାର ପ୍ରବାସୀ ଲୋକ ଯେଉଁ ଚାଲିକିରି ଯେଉଁମାନେ ଆସୁଥାନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ପ୍ରଶ୍ନ ପଚାରିଲେ ଯେ କେତେ ଲୋକ ସେଇ ଭିତରୁ ମୃତ୍ୟୁବରଣ କରିଛନ୍ତି। ଉତ୍ତର ଦିଆଗଲା ଯେ କେହି ମୃତ୍ୟୁବରଣ କରିନାହାନ୍ତି। ପ୍ରଶ୍ନ ପଚରାଗଲା ଯେ ଆପଣ ତାଙ୍କ ପାଇଁ କ'ଣ ଫ୍ୟାସିଲିଟେସନ କରିଛନ୍ତି? ନା, ଯାହା ଦରକାର ସବୁ ଫ୍ୟାସିଲିଟେସନ କରୁଛୁ। କିନ୍ତୁ ସତ୍ୟ କ'ଣ ସମଗ୍ର ଦେଶ ଜାଣିଛନ୍ତି। ଆପଣ ନିଜେ ଦେଖିଥିବେ ଯେ ଓଡ଼ିଶା ବିଜେପିର କିଛି ନେତା, ତାଙ୍କର ସଦାବେଳେ ରାଜନୀତି ହଉଛି ଯେ ଯେତେବେଳେ କୋଟିଆ କଥା ଉଠିବ, ଯୋଉଟା ବୋଧ ହୁଏ ଇଏ ଯେତିକି ରାଜ୍ୟର ଡିସ୍ପ୍ୟୁଟ ଅଛି ବୋଲି ଯୋଉ ନାଁ ଦିଆହେଇଛି, ଯଦି ସବୁଠାରୁ ଓଲ୍ଡେଷ୍ଟ ଡିସ୍ପ୍ୟୁଟ କିଛି ଥିବ, କୋଟିଆର ଯୋଉ ଡିସ୍ପ୍ୟୁଟ, ଯୋଉଟା ଏକତରଫା ଭାବେ ଆନ୍ଧ୍ରପ୍ରଦେଶ ଆଗ୍ରେସନର ସହ ଯୋଉଟା ଭୁଲ କରିବାକୁ ଯାଉଛି, ସେ ଜାଗାରେ ଆପଣ ଦେଖିବେ ବିଭିନ୍ନ ସମୟରେ କିଛି ନେତା ତାଙ୍କର ରାଜନୀତି କରିବା ପାଇଁ ଯାଇ ପହଞ୍ଚି ଯାଆନ୍ତି କୋଟିଆରେ। କେବେ ଦିନେ ଡେଭଲପମେଣ୍ଟ କଥା ଚିନ୍ତା ନାହିଁ, କେବେ ଦିନେ କ'ଣ କରିବେ ତା ଦିଗରେ ଚିନ୍ତା ନାହିଁ, କିନ୍ତୁ ସେମାନେ ତାଙ୍କର ରାଜନୀତି କରିଚାଲନ୍ତି। ମତେ ଲାଗୁଛି ଯେ ଏ ପ୍ରଶ୍ନ ପ୍ରକୃତରେ ବୁଝିପାରିନାହାନ୍ତି। ଯେତେବେଳେ ଉତ୍ତର ଦେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏ ପ୍ରଶ୍ନଟି ସେ ଠିକ ଭାବେ ବୁଝିପାରିନାହାନ୍ତି। ଯଦି ପ୍ରଶ୍ନ ବୁଝିପାରିଥାନ୍ତେ, ତାହେଲେ ହାଉସକୁ ମତିଭ୍ରମ କରିବା ପାଇଁ ଉଦ୍ୟମ କରାଯାଇନଥାନ୍ତା। କାହିଁକି ଜଣେ ଓଡ଼ିଆ ହିସାବରେ ମୁଁ ଆଶ୍ଚର୍ଯ୍ୟ ଯେ ଆପଣ କୋଟିଆକୁ ନେଇକିରି ଓଡ଼ିଶାରେ ଅନେକ ରାଜନୀତି କରୁଛନ୍ତି, କିନ୍ତୁ ଯେତେବେଳେ ଉତ୍ତର ଦିଆହଉଛି ଯେ ବର୍ଡର ଡିସ୍ପ୍ୟୁଟ ନାହିଁ, ତାହେଲେ ଓଡ଼ିଶା ବିଜେପିର ଯୋଉ ନେତାମାନେ ସେଠି ଯାଇକିରି ବୁଲନ୍ତି, ସେ କ'ଣ ପାଇଁ ଯାଇକିରି ସେଠି ପହଞ୍ଚିଥାନ୍ତି? ଯେଉଁମାନେ ଯାଇକିରି ସେଠି, ସେ କ'ଣ ସେଠିକି ଯାଆନ୍ତି ଇନଷ୍ଟିଗେଟ୍ କରିବାକୁ ଲୋକଙ୍କୁ? ଆପଣ ଦେଖିଥିବେ ଯେ ଷଢ଼େଇକଳା ଖରସୁଆଁ ଯିଏ ଯୋଉଟା ଯିଏ ପ୍ରକୃତ ଓଡ଼ିଆ, ଯେ ଯାହାର ଓଡ଼ିଆ ହୃଦୟ ଅଛି, ତାର ଆଜି ପର୍ଯ୍ୟନ୍ତ କାନ୍ଦୁଛି ଯେ ଆପଣଙ୍କର ଷଢ଼େଇକଳା ଖରସୁଆଁ ଯୋଉଟା ଆମର, ସେଟା ଆଉ ଗୋଟେ ରାଜ୍ୟକୁ ଯାଇଛି। ସେ ବିଷୟରେ ଯେକୌଣସି ଲୋକ କାହିଁ ଆମେ ସ୍ୱାଧୀନ ରାଜ୍ୟ ହିସାବରେ ଆମେ 1936ରୁ ଆମର ଏକ୍ଜିଷ୍ଟେନ୍ସ ଅଛି। ଆପଣ ଦେଖିବେ ସେ ଜିନିଷ ଜାଣିକିରି ବି ଆଜି ଯୋଉ ଉତ୍ତରରେ ଯୋଉଟା ରିଫ୍ଲେକ୍ଟ କରିବା କଥା, ସେ ରିଫ୍ଲେକ୍ସନ ଆସିନାହିଁ।
ସେ ତ ସୁଦର୍ଶନ ଦାସ।
ଆଉ ଖାଲି ଗୋଟେ ମିନିଟ୍, ଆପଣ ଯଦି ସୁଦର୍ଶନ ଭାଇ ତ ଅଛନ୍ତି, ତା ଉପରେ କହିବେ। ଆପଣ ଯଦି ପ୍ରକୃତ କ୍ଷେତ୍ରରେ ଦେଖିବେ, ଯାହା ଷ୍ଟାଟିଷ୍ଟିକ୍ସ ତାଙ୍କର ଆରଟିଆଇ ମାଧ୍ୟମରେ ପ୍ରାୟ ମାନେ ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ 127ଟା ଜାଗାରେ ଅଛି, କିନ୍ତୁ ଆମେ ଦେଖୁଛେ 7ଟାର ହିସାବ ଦିଆହେଇଛି। ଲୋକେ ତା ଉପରେ ବିଚାର କରିବେ।
ଓକେ, ସେ ତ ସୁଦର୍ଶନ ଦାସ, ଆପଣ କୁହନ୍ତୁ, କେନ୍ଦ୍ରର ଏ ମନୋଭାବକୁ କେମିତି ଆପଣ ଦେଖୁଛନ୍ତି? କଂଗ୍ରେସ ତ କହିଛି ଯେ କେନ୍ଦ୍ର ନିଜ ଦାୟିତ୍ୱ ତୁଲଉନାହିଁ, କିନ୍ତୁ ଏଠି ଯାହା ଉତ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଯେ ଆମର ଦାୟିତ୍ୱ ହେଉଛି ଫାସିଲିଟେଟ୍ ଆମେ କରିବୁ, କିନ୍ତୁ ରାଜ୍ୟ ରାଜ୍ୟ ଭିତରେ ଏ ସମ୍ପର୍କରେ କଥା ହେବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପରିସ୍ଥିତିର ସମାଧାନ କରିବେ। ତ କେମିତି ଆପଣ ଦେଖୁଛନ୍ତି, ଓଡ଼ିଶାରେ ବା ଓଡ଼ିଶାକୁ ନେଇକି ଅନ୍ୟ ରାଜ୍ୟର କୌଣସି ଡିସ୍ପ୍ୟୁଟ୍ ନାହିଁ ବା ତାଙ୍କ ଚିଠା ଭିତରେ ଓଡ଼ିଶାର ନାଁ ନାହିଁ?
ଦେଖନ୍ତୁ, ମୁଁ ଏଇ ଯୋଉ ପାର୍ଲାମେଣ୍ଟର ଯୋଉ ପ୍ରଶ୍ନ ଏବଂ ତାର ଯୋଉ ଉତ୍ତର ଯାହା ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଦେଖିଲା ପରେ ମୋର ପ୍ରାଥମିକ ରିଆକ୍ସନ ହେଉଛି ଯେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟର ଯୋଉ ମ୍ୟାପ୍ ଅଛି, ଭାରତବର୍ଷ ଯୋଉ ମ୍ୟାପ୍ ଅଛି, ସେ ମ୍ୟାପ୍ରେ ବୋଧେ ଓଡ଼ିଶାର ସ୍ଥାନ ନାହିଁ, ଏଭଳି ମୋତେ ପ୍ରତୀୟମାନ ହେଉଛି। କାରଣ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଯେଉଁ ରାଜ୍ୟ ସବୁ ଅଛି, ସେଇ ରାଜ୍ୟମାନଙ୍କ ସହିତ ବିବାଦ ଆଜି ନୁହଁ, ସେ ବିବାଦ ସ୍ୱାଧୀନତା ସମୟରୁ ଅଛି। ଏବଂ ଅତି ନିକଟରେ ଯେଉଁ ବିବାଦ, ସେ ବିବାଦ ହେଉଛି କୁଟିଆ ପ୍ରସଙ୍ଗକୁ ନେଇକି। ମୁଁ ଯେଉଁଠି ବର୍ତ୍ତମାନ ବସିଛି ଜଳେଶ୍ୱର, ସେଇ ଜଳେଶ୍ୱର ପାଖରେ ଯେଉଁ ଭୋଗରେଇ ଅଛି, ସେଇ ଅଞ୍ଚଳ କଥା କହନ୍ତୁ ବା ମୟୂରଭଞ୍ଜ କଥା କହନ୍ତୁ, ଆପଣ ଦେଖିବେ ସେଠି ମଧ୍ୟ ପାଖାପାଖି 92ଟି ଗାଁ ଯେଉଁଗୁଡ଼ାକି ସୀମା ବିବାଦ ଭିତରେ ରହିଛି ପଶ୍ଚିମବଙ୍ଗ ସହିତ। ତେଣୁ ଏତେ ବିବାଦ ଏବଂ ଏକଥା ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି। ସେତିକି ବେଳେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତାଙ୍କର ରିପୋର୍ଟରେ ବା ତାଙ୍କର ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ, ତାକୁ ଉତ୍ତରରେ ଓଡ଼ିଶାର କଥା ମେନସନ୍ ନ ହେବା, ଇଏ ଖାଲି ଦୁଃଖଦାୟକ ନୁହଁ, ଏକଥା ମଧ୍ୟ ପ୍ରମାଣିତ କରୁଛି ବୋଧେ ତାଙ୍କର ଯେଉଁ ମ୍ୟାପ୍ ଅଛି, ସୋ କଲ୍ଡ ମ୍ୟାପ୍ ଅଛି, ସେ ମ୍ୟାପ୍ରେ ଓଡ଼ିଶା ବୋଧେ ସ୍ଥାନ ନାହିଁ।
ନାଇଁ ସାର୍, ଆପଣ ବର୍ଡର ଡିସ୍ପ୍ୟୁଟକୁ କେମିତି ଆପଣ ଭୁଲିଯିବେ?
ଯେତେବେଳେ ବିଜେପି
ସୁଦର୍ଶନ ସାର୍, ଆପଣ ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି ବିଭିନ୍ନ କାରଣକୁ ନେଇକି। ଆପଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି, ନିଜେ ଗୃହମନ୍ତ୍ରୀ ତାଙ୍କ ବିଭାଗ ତରଫରୁ ଆସୁଛନ୍ତି, ପଲିଟିକାଲ କାମ ପାଇଁ ମଧ୍ୟ ଆସୁଛନ୍ତି, କିନ୍ତୁ ଏ କଥା ଆପଣ କେମିତି ଜାଣିପାରୁନାହାନ୍ତି? ବା ଆପଣଙ୍କର ନେତୃତ୍ୱ ଏଠି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଜ୍ଞାତସାରରେ ମଧ୍ୟ ଏ କଥା ଗୁଡ଼ିକ ଅଛି, ତାକୁ ନେଇକି ମଧ୍ୟ ରାଜନୈତିକ ଟୀକା ଟିପ୍ପଣୀ ବି ସେମାନେ କରନ୍ତି।
ମୁଁ ସେହି ପଏଣ୍ଟ ହିଁ କହୁଛି। ଆପଣ କହୁଛନ୍ତି ଯେ ଆପଣଙ୍କ ସରକାର ସମୟରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାର 3 ଜଣ ମନ୍ତ୍ରୀ ହେଇଗଲେ, ଓଡ଼ିଶାକୁ ଏତେ ହଜାର କୋଟି ଟଙ୍କା ଦେଇଦେଲେ, ଏ ଯେଉଁ କଥା ସବୁ କହୁଛନ୍ତି ବିଜେପି ସରକାର ବା କେନ୍ଦ୍ର ସରକାର, ଇଏ ସେ କଥାକୁ କହିଲା ବେଳେ ଯେ ଆପଣ ଓଡ଼ିଶାର ସ୍ୱାର୍ଥକୁ ନେଇକି ଯେଉଁ ବର୍ଡର ଡିସ୍ପ୍ୟୁଟ୍ ସବୁ ଅଛି ତାହା ଆପଣଙ୍କ ଆଖିକୁ ପଡ଼ୁନାହିଁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ବିଜେପି ସରକାର ପ୍ରତି, କେନ୍ଦ୍ର ସରକାର ପ୍ରତି, ଯେ ବାସ୍ତବରେ ଓଡ଼ିଶା ଆପଣଙ୍କର ଯେଉଁ ମାନଚିତ୍ରରେ ଅଛି କି ନାହିଁ। ଆପଣ ବାସ୍ତବରେ ନା କେବଳ ରାଜନୀତି କରୁଛନ୍ତି, କେବଳ ରାଜନୈତିକ ମୁଦ୍ଦା ଉଠାଉଛନ୍ତି, ନା ବାସ୍ତବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣଙ୍କ ପାଖରେ ସେଇ ରୋଡ ମ୍ୟାପ୍ ଅଛି କି ନାହିଁ, ଇଏ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପାର୍ଲାମେଣ୍ଟରେ ଯେତେବେଳେ ଉତ୍ତର ଦେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସେତେବେଳେ ବେଳେ ଡିସ୍ପ୍ୟୁଟ୍ ଯାହା ଅଛି ଓଡ଼ିଶାର ଅନ୍ୟ ରାଜ୍ୟ ସହିତ, ତାକୁ କିଭଳି ଭାବରେ ପରିପ୍ରକାଶ କରୁନାହାନ୍ତି, ତାକୁ ଉତ୍ତରରେ କେମିତି ଆଣୁନାହାନ୍ତି, ଇଏ ମୋତେ ତ ଲାଗୁଛି ମାନେ I mean ଗୋଟେ ପାର୍ଲାମେଣ୍ଟକୁ ତାମାନେ ମିସଲିଡ୍ କରାହଉଛି।
ଏକଦମ ଇଏ ବିଡ଼ମ୍ବନା କୁହାଯାଇପାରେ, ଇଏ ଆଶ୍ଚର୍ଯ୍ୟର ଘଟଣା ବୋଲି ମଧ୍ୟ କୁହାଯାଇପାରେ। ଫେରୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଆପଣ ହୁଏତ ମନ୍ତ୍ରୀ ଜଣେ ପଲିଟିକାଲ ଲୋକ ହେଇଥାଇପାରନ୍ତି, କିନ୍ତୁ ଯେଉଁମାନେ ଏ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରୁଛନ୍ତି ବା ଯଦି ଆପଣ ସଚିବ ସ୍ତରରେ ଦେଖିବେ, ଅଧିକାରୀ ସ୍ତରରେ ଦେଖିବେ, ସେମାନଙ୍କର ତ ଜ୍ଞାତସାରରେ ଏକଥା ଅଛି। ତାଙ୍କୁ ନେଇକି ଅନେକ ସମୟରେ ଘଟଣା ଘଟିଛି ଏବଂ ଏ ମାମଲା ସୁପ୍ରିମକୋର୍ଟକୁ ଯାଇଛି। ଆପଣ ଯେଉଁ କଥା କହୁଥିଲେ, ଜଳେଶ୍ୱର ଅଞ୍ଚଳର ଭୋଗରାଇ ଅଞ୍ଚଳର 82 92 ଗାଁ, ସେ ତାକୁ ନେଇକି ବିବାଦ ଅଛି। ଅନ୍ୟପଟେ ଆପଣ ରରୁଆଙ୍କୁ ନେଇକି ସେଠି ବାଲିକୁ ନେଇକି କେମିତି ବିବାଦ ଦେଖାଦେଇଥିଲା ଏବଂ ସେଠି ଅଧିକାରୀ ମଧ୍ୟ ଝାଡ଼ଖଣ୍ଡର ପଶୁଥିଲେ, ନାଲିଆଖି ମଧ୍ୟ ଦେଖାଉଥିଲେ ଏବଂ ଅଧିକାରୀ ଭିତରେ କେମିତି କୋଟିଆ ପ୍ରସଙ୍ଗକୁ ନେଇକି ବିବାଦ ହେଇଛି, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା। ତ ସବୁ କଥା ଅଛି।
ଦେଖନ୍ତୁ, ଆପଣଙ୍କର ଗୋଟେ ଯେତେବେଳେ ଆପଣଙ୍କୁ ଲୋକେ ଦାୟିତ୍ୱ ଦେଇଥାନ୍ତି ଯେ ଆପଣଙ୍କର ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣ ଦାୟିତ୍ୱ ପାଇଛନ୍ତି, ଆପଣଙ୍କର ପ୍ରଥମ ଦାୟିତ୍ୱ, ଆପଣ ଯେଉଁ ସେଗ୍ରିଗେଟ୍ କଲେ ଯେ ପଲିଟିକାଲ ଆଉ ଯିଏ ଦାୟିତ୍ୱ ଅଛନ୍ତି ଉତ୍ତର ଲେଖିବାରେ, ମୁଁ ସେଥିରେ ବିଶ୍ୱାସ କରେ ନା। ମୋର ବିଶ୍ୱାସ, ଯିଏ ଦେଶର ଚଳେଇବା ପାଇଁ ଯିଏ ଦାୟିତ୍ୱ ପାଇଛନ୍ତି, ଦେଶର ଇତିହାସ ଆଉ ଭୂଗୋଳ ସାଙ୍ଗରେ ସେ ନିଶ୍ଚିତ ଭାବେ ସଂଶ୍ଳିଷ୍ଟ ହେବା ଦରକାର। ଏ ଯୋଉ ଉତ୍ତର ଆଜି ଆମେ ଦେଖିଛେ, ଏ ଉତ୍ତର ପ୍ରମାଣ କରିଦଉଛି, ଏଇଟା ମୁଁ କାହାକୁ ଆକ୍ଷେପ କରୁନାହିଁ, ମୋର କହିବା କଥା ଏ ଉତ୍ତର ପ୍ରମାଣ କରିଦଉଛି ଯେ ଯିଏ ଉତ୍ତର ଦେଇଛନ୍ତି ତାଙ୍କର ନା ଦେଶର ଭୂଗୋଳ ଉପରେ କିଛି ଆଇଡିଆ ଅଛି, ନା ଦେଶର ଇତିହାସ ଉପରେ କିଛି ଆଇଡିଆ ଅଛି। ଆପଣ ଖାଲି ଭାବନ୍ତୁନି ଯେ ଓଡ଼ିଶା ଉପରେ ଯୋଉ ଦବା କଥା ଯୋଉ ହିସାବ, ସେଇ ହିସାବ ଦେଇନାହାନ୍ତି। ଅନେକ ଡିସ୍ପ୍ୟୁଟ ଅଛି। ମତେ ତ ଲାଗିଲା ସେ ଶବ୍ଦଟିକୁ ବି ମୁଁ ବହୁତ ଥର ଖୋଜିଲି, ଯୋଉ ପ୍ରଶ୍ନର ଯୋଉଟାରେ ଖୋଜିଲି ଯେ ବୋଧ ହୁଏ ପଚାରି ଦେଇଛନ୍ତି କି ଶ୍ରୀ ହାଜି ଫଜଲୁର ରହମାନ ଯେ ବିଜେପି ଶାସିତ ରାଜ୍ୟ ଯୋଉଟା ଅଛି ଦିଟା, ସେ ଭିତରେ କିଛି ଡିସ୍ପ୍ୟୁଟ ଆପଣ କୁହନ୍ତୁ, ତାହେଲେ ବି ଆପଣ ଦେଖିବେ କିଛି ରାଜ୍ୟ ମିସ୍ ହେଇଛି। ଆମର କହିବା କଥା, ଆପଣ ଜାଣିଛନ୍ତି ଯେ ଡିସ୍ପ୍ୟୁଟ ଅଛି ବିଭିନ୍ନ ପଏଣ୍ଟରେ। ଆପଣଙ୍କର ଦାୟିତ୍ୱ ହଉଛି, କେନ୍ଦ୍ରର ହଉ, ଯଦି କେନ୍ଦ୍ର ଅସଫଳ ହଉଛି, ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ହଉଛି ବର୍ତ୍ତମାନ ଯେ ଏ ସମସ୍ୟାକୁ କେମିତି ସମାଧାନ କରିବେ। ମତେ ତ ବେଳେ ବେଳେ ଲାଗେ ଯେ ଯେହେତୁ ମିଜୋରାମ ଆଉ ଆସାମ ଭିତରେ ଗୁଳିକାଣ୍ଡ ହେଲା ଏବଂ ଛଅ ଛଅଟି ନିରୀହ ଜୀବନ ଚାଲିଗଲେ, ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ପିସ୍ କିପିଂ ଫୋର୍ସ, ଯେମିତି ଦୁଇଟି ଦେଶ ଭିତରେ ଲଢ଼େଇ ହେଲେ ପିସ୍ କିପିଂ ଫୋର୍ସ ରୁହେ, ଏଇଟା ବିଚିତ୍ର ପରିସ୍ଥିତି ଭାରତବର୍ଷ ଭିତରେ ଯେ ଦିଟି ରାଜ୍ୟ ଭିତରେ ପିସ୍ କିପିଂ ଫୋର୍ସ ବର୍ତ୍ତମାନ ପଶିଛି। ଆମର କହିବା କଥା ଯେ ଓଡ଼ିଶା କ'ଣ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆପଣ ଏଇ ଟାଇପର ଷ୍ଟେପ ନେଲେ କି? ଓଡ଼ିଶା କ'ଣ ଭଲ ରାଜ୍ୟ ଏବଂ ଓଡ଼ିଶାର କ'ଣ ଆପଣ କେବଳ ଦାୟିତ୍ୱ ନେଇଛନ୍ତି ଯେ ଆପଣ ସବୁତକ ଜିନିଷ ନେଇଯିବେ ଆଉ ଲୁଣ୍ଠନ କରିବେ, ଆଉ ଆପଣଙ୍କର ଯୋଉ ଲୋକ ଏଇଠି ଅଛନ୍ତି ଓଡ଼ିଶାରେ, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାଙ୍କର କେବଳ କାମ ପ୍ରତ୍ୟେକ ଜିନିଷକୁ ନେଇକରି ରାଜନୀତି କରିବେ?
ସାର୍, ଏଇ କଥାକୁ ନେଇକି ବି ଜାଣିଛନ୍ତି ସେମାନେ, ପୋଲାବରମକୁ ନେଇକି ବିବାଦ ଥିଲା।
ମତେ ଲାଗୁଛି
ଆପଣ ବି କହିପାରନ୍ତି ମହାନଦୀ କେମିତି ଟ୍ରିବ୍ୟୁନାଲ ମଧ୍ୟ ଗଠନ ହେଇଛି।
ଖାଲି ପୋଲାଭରମ ନୁହେଁ। ପୋଲାଭରମର କଥା ଆପଣ ଉଠାଉଛନ୍ତି। ଆପଣ ଭାବନ୍ତୁ, ସୁଦର୍ଶନ ଭାଇ ଅଛନ୍ତି, ସିଏ ୟା ଉପରେ ପୁଙ୍ଖାନୁପୁଙ୍ଖ ତାଙ୍କର ଆଇଡିଆ ଅଛି। ଧର ମହାନଦୀ କେସ୍ ଯେତେବେଳେ ଉଠିଲା, ଯୋଉ ସମୟରେ ତାଙ୍କର ଇଣ୍ଟରଭେନସନ ଆବଶ୍ୟକତା ଥିଲା, କେନ୍ଦ୍ର ଆରାମସେ ତାକୁ ସଲ୍ଭ କରିପାରିଥାନ୍ତା। ମୁଁ I am subjected to correction by Sudarshan ଭାଇ, କିନ୍ତୁ କଲେ କଣ? ସେମାନେ ସେ ସମସ୍ୟାଟାକୁ ବଢେଇଲେ, କମେଇଲେ ନାହିଁ। ମୋର କହିବା କଥା, ଆପଣ ରାଜନୀତି ପାଇଁ ଆପଣ ସବୁ ଜିନିଷ ଭସ୍ମ କରିଦେବେ, ଆପଣ ନିଜର ସଂକୀର୍ଣ୍ଣ ଫାଇଦା ପାଇଁ ଆପଣ ସବୁ ଜିନିଷ ଭସ୍ମ କରିଦେବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆପଣ ଦେଖନ୍ତୁ, ଏତେ କଥା କରାଯାଉଛି, ଏତେ ଜିନିଷ ଚିନ୍ତା କରାଯାଉଛି, ଆପଣ ମାତୁଆ କମ୍ୟୁନିଟି କଥା ଚିନ୍ତା କରିପାରୁଛନ୍ତି, କିନ୍ତୁ ଆପଣ ଚିନ୍ତା କରିପାରିବେ ନାହିଁ ଯେ ଓଡ଼ିଶାର ଯୋଉଟା ଜେନୁଇନ ସମସ୍ୟା, ଆପଣ ସେ ସମସ୍ୟା ଉପରେ ଗୋଟେ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ କଷ୍ଟ ହଉଛି। ମୁଁ କେବଳ ଏତିକି ଜାଣିଛି, ଓଡ଼ିଆ ସ୍ୱାଭିମାନୀ ଲୋକ, ଓଡ଼ିଶାର ଲୋକ ଶାନ୍ତିପ୍ରିୟ, କିନ୍ତୁ ସେ ଚଣ୍ଡାଶୋକକୁ ଧର୍ମାଶୋକ ବି କରିପାରିଛନ୍ତି। ସେଇଥିପାଇଁ ଏ ଯୋଉ ଟିପ୍ପଣୀ ଦେଇଛନ୍ତି, ଯଦି ଜାଣିକିରି ଦେଇଛନ୍ତି, ସେ ନିଶ୍ଚିତ ଭାବେ କ୍ଷମା ପ୍ରାର୍ଥନା କରିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଯୋଉ ପ୍ରଶ୍ନପୁଞ୍ଜର ଶେଷ ଲାଇନଟି ବା ଶେଷ ପ୍ରଶ୍ନଟି, ଯୋଉ କଥା ହାଜିବୁର ବାବୁ ପଚାରିଥିଲେ, the role of union government is redressing in the interstate border dispute in the country, କ'ଣ ପଚାରିଥିଲେ, ତାର ଉତ୍ତରଟି ସେମାନେ ରଖିଛନ୍ତି, the approach of the central government has consistently been that the interstate disputes can be resolved only with the cooperation of the state government concerned and that the central government acts as only the facilitator. ତ ୟାକୁ ଆପଣ କେମିତି ଦେଖନ୍ତି ଯେ ଇଏ ପରିସ୍ଥିତିକୁ ସହଜ କରିବା ପାଇଁ କେନ୍ଦ୍ର ଖାଲି ଦାୟିତ୍ୱ ନା ତାର ଆଉ କିଛି ଗୁରୁ ଦାୟିତ୍ୱ ଅଛି ବୋଲି ଆପଣ ଦେଖୁଛନ୍ତି?
ସବୁ ଅଛି।
ବା କେତେବେଳେ ଇଣ୍ଟରଷ୍ଟେଟ୍ ରିଭରକୁ ନେଇକି ବା କେତେବେଳେ ନ୍ୟାଚୁରାଲ ରିସୋର୍ସକୁ ନେଇକି, ଏସବୁ ଯୋଉ ଅଛି ଡିସ୍ପ୍ୟୁଟ, ଏ ଡିସ୍ପ୍ୟୁଟର ଦୁଇ ରାଜ୍ୟ ଭିତରେ ବସିକି ସମାଧାନ ଗୋଟେ ରାସ୍ତା ଏବଂ ସେଥିପାଇଁ ମଧ୍ୟ ଆମ ଲ ମଧ୍ୟ ବହୁତ ଏଲାବୋରେଟଲି ଡିସ୍କସ୍ କରୁଛି। ଧରନ୍ତୁ, ଫର ଏକ୍ଜାମ୍ପଲ, ଯେମିତି ଆମେ କଥା ହଉଥିଲେ ଯେ ମହାନଦୀ ୱାଟର ଡିସ୍ପ୍ୟୁଟକୁ ନେଇକି, ୱାଟର ଡିସ୍ପ୍ୟୁଟକୁ ନେଇକି ମଧ୍ୟ 1956 Inter State River Dispute Act ଅଛି, ଯାହା ଯୋଉ ଭିତରେ କି ଦୁଇ ରାଜ୍ୟ ସେମାନେ ବସି କଥା ହେଇପାରିବେ। ଯଦି ସମାଧାନ ନହେଲା, ତେବେ କେନ୍ଦ୍ର ପାଖରେ ପହଞ୍ଚିବେ। ପ୍ରଶ୍ନ ହଉଛି ଯେ କେନ୍ଦ୍ରର ଯୋଉ ଦାୟିତ୍ୱଟା ଅଛି, ସେ ଦାୟିତ୍ୱ କେନ୍ଦ୍ର ଠିକ ଭାବରେ ନିଭଉଛି କି ନାହିଁ, ଠିକ ଭାବରେ ପାଳନ କରୁଛି କି ନାହିଁ, ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ଏବଂ ସେଇଟା ଆମେ ଦେଖିଛୁ, ଯଦି ଓଡ଼ିଶା କଣ୍ଟେକ୍ସଟରେ ମୁଁ ଦେଖିବି, ସେ ମହାନଦୀ ର ୱାଟର ଡିସ୍ପ୍ୟୁଟକୁ ନେଇକି ହଉ ବା କୁଟିଆ କଥା ନେଇକି ହଉ ବା ଆମ ଅଞ୍ଚଳର ଯୋଉ ଜଳେଶ୍ୱର ଅଞ୍ଚଳର ଯୋଉ ଗାଁ ଗୁଡ଼ିକର ଡିସ୍ପ୍ୟୁଟ ନେଇକି ହଉ ପଶ୍ଚିମବଙ୍ଗ ସହିତ, ବା ବାଲି ଯୋଉ ସୁବର୍ଣ୍ଣରେଖାର ବାଲି ଉତ୍ତୋଳନକୁ ନେଇକି ହଉ, ଯୋଉଥିପାଇଁ ମୁଁ ଏନଜିଟିକୁ ଯାଇଥିଲି, ଏ ସମସ୍ତ କଥା ଉପରେ କେନ୍ଦ୍ର ସରକାର ଯୋଉ ଗୋଟେ ପ୍ରୋଆକ୍ଟିଭ ରୋଲ ନେବା କଥା ସମାଧାନ କରିବା କ୍ଷେତ୍ରରେ, ତାହା ନଉନାହାନ୍ତି।
ନା ସାର୍, ସେଇଥିପାଇଁ କି ମିଜୋରାମ ଆଉ ଆସାମ ଭିତରେ ଏଭଳି ଏକ ଦେଖାଗଲା ପରିସ୍ଥିତି ସାର୍, ସେଇଥିପାଇଁ କି କେନ୍ଦ୍ର ନିଭଉ ନାହିଁ ବୋଲି କି?
ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା, ଆପଣ ଏ ସରକାର ପାଖରୁ କଣ ଆଶା କରିବେ ମତେ କହିଲେ? ଯଦି ମିଛୁଆ କଥା, ମିଛ କଥା, ଯଦି ଡାହା ମିଛ କଥା ଯଦି ସରକାର କହିପାରନ୍ତି, ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଏଇ କରୋନା କାଳରେ ମତେ କହନ୍ତୁ, କେତେ ଲୋକ ଅକ୍ସିଜେନ ପାଇଁ ନ ମରିଛନ୍ତି ଏ ଦେଶରେ? ଯଦି ଗୋଟେ ସରକାର କହେ ଯେ କରୋନାରେ କେହି ଅକ୍ସିଜେନ ଅଭାବରୁ ମରିନାହାନ୍ତି, ୟାଠୁ ବଡ ମିଛ କଥା କଣ ଥାଇପାରେ ମତେ କହିଲେ? ଆଉ ଯୋଉ ସରକାର ଏଭଳି ମିଛ କହିବା ପାଇଁ ତାଙ୍କର ଯଦି ଲାଜ ସରମ ଟିକେ ନାହିଁ, ତାଙ୍କଠୁ ଆପଣ କଣ ଆଶା କରିବେ? That is, ସେଇଟା ତ ବେଶୀ ମୋର ମାନେ ଦୁଃଖ ଏବଂ ମାନେ ଲଜ୍ଜାକର କଥା ହଉଛି ସେଇଟା ଯେ ଗୋଟେ ମିଥ୍ୟା କଥା ବା ଅସତ୍ୟ କଥା କହିବାର ଯୋଉ ମାହିର ଯୋଉମାନେ, ତାଙ୍କଠୁ କଣ ଆଶା କଣ କରିବେ? ତେଣୁ ଆମର ଯୋଉ ଡିସ୍ପ୍ୟୁଟକୁ ନେଇ କଥା, ଯୋଉ ଅନ୍ୟ ରାଜ୍ୟ ଭିତରେ ଯୋଉ ଡିସ୍ପ୍ୟୁଟ, ତାକୁ ନେଇକି ଯୋଉ ବୟାନ ଦେଇଛନ୍ତି, କିନ୍ତୁ ଆମ କଥା, ଆମ ଓଡ଼ିଶା କଥା ରଖିନାହାନ୍ତି, ତାହା ସେଇ ଯୋଉ ଚରିତ୍ର, ଗୋଟେ ସରକାରର ଯୋଉ ଚରିତ୍ର, ମିଛ କହିବାର ଯୋଉ ଚରିତ୍ର, ଅସତ୍ୟ କହିବାର ଯୋଉ ଚରିତ୍ର, ଏଇ ଅସତ୍ୟ ଏବଂ ମିଛ କହିବାର ଚରିତ୍ରକୁ ପଦାରେ ପକେଇଛି, ଆଉ କିଛି ନୁହେଁ। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ଏଇଟା ଗୋଟେ ଭୁଲ, ଗୋଟେ ମାନେ ଯୋଉମାନେ ପ୍ରଶାସକ ଅଛନ୍ତି ବା ଅଫିସର ଅଛନ୍ତି, ତାଙ୍କ ସ୍ତରରେ ଭୁଲ କି? ମୁଁ କହିବି ନା, ଏଇଟା ପ୍ରଶାସକ ବା ଯୋଉ ଅଫିସର ସ୍ତରର ଏଇଟା ଭୁଲ ନୁହଁ। ଏ ଭୁଲର ଦାୟିତ୍ୱ କାହା ଉପରେ? ଏ ଭୁଲର ଦାୟିତ୍ୱ ହଉଛି ଯିଏ ଶାସନ କରୁଛନ୍ତି, ଯିଏ ସରକାରରେ ଅଛନ୍ତି, ତାଙ୍କର ଦାୟିତ୍ୱ, ମନ୍ତ୍ରୀର ଦାୟିତ୍ୱ, ଗୃହ ବିଭାଗର ଦାୟିତ୍ୱ, ଗୃହ ମନ୍ତ୍ରଣାଳୟର ଦାୟିତ୍ୱ। ତ ସେଇ ଦୃଷ୍ଟିରୁ ଆପଣ କହନ୍ତୁନି ଯେ ଏଇଟା ଗୋଟେ ଭୁଲ ହେଇଯାଇଛି, ଭୁଲ ଆସିକି ପାର୍ଲାମେଣ୍ଟ। ତା ଅର୍ଥ ହଉଛି ପାର୍ଲାମେଣ୍ଟରେ ଆପଣ ମଧ୍ୟ ଏଇଭଳି ଭୁଲ କଥା କହିବାରେ ମାହିର ଅଛନ୍ତି କି? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। ତେଣୁ ମାନେ ଏଇଆ ଦୋଷ ମୁଁ ତ କହିବି ଗୃହ ମନ୍ତ୍ରଣାଳୟ ୟା ଉପରେ, ମାନେ ଏଇଟାକୁ ଗୃହମନ୍ତ୍ରୀ କ୍ଷମା ଚାହିଁବା ଦରକାର ଯେ ଗୃହକୁ ମିସଲିଡ କରାହେଇଛି। ଏବଂ ସେଥିପାଇଁ
ପାର୍ଲାମେଣ୍ଟରେ ଅର୍ଦ୍ଧସତ୍ୟ ହୁଏତ କୁହାଯାଇଥାଇପାରେ ବା ଯେତିକି କହିବା କଥା କୁହାଯାଇନି ବା ସେ ତଥ୍ୟ ରଖାଯାଇନି, ମିସଲିଡ୍ କରାଯାଇଛି। କିନ୍ତୁ ଲେନିନ ମହାନ୍ତି, ମୋର ଏଇଠି ପ୍ରସଙ୍ଗରେ ଯେଉଁ ପ୍ରଶ୍ନ ରହିବ, ମୁଁ ଯେଉଁ କେନ୍ଦ୍ରର ଦାୟିତ୍ୱ କଥାଟି କହୁଥିଲି ଯେ ଆମିକେବଲି ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଇଏ ତ ରାଜ୍ୟ ରାଜ୍ୟ ଭିତରେ କଥା ହେବେ, କେନ୍ଦ୍ର ଖାଲି ଫାସିଲିଟେଟର। କିନ୍ତୁ ଆପଣ ଦେଖନ୍ତୁ, ମିଜୋରାମ ଆସାମ କେସ୍ରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଲା, ପରବର୍ତ୍ତୀ ସମୟରେ ହୋମ୍ ସେକ୍ରେଟାରୀ ଡାକିଲେ, ଉଭୟ ରାଜ୍ୟ ଭିତରେ କଥାବାର୍ତ୍ତା ହେଇଛନ୍ତି, ପରବର୍ତ୍ତୀ ସମୟରେ ନ୍ୟୁଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଏଇ ଯେଉଁ କେସ୍ରେ ଯେଉଁଭଳି ଭାବରେ ଆକ୍ସନ ନିଆଗଲା ବା ସବୁ ରାଜ୍ୟ ପ୍ରସଙ୍ଗରେ ସେମାନେ ସେଇଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କି?
ସେମିତି ହେଲେ ସବୁ ରାଜ୍ୟରେ ବୋଧ ହୁଏ ଏଇ ଯୋଉ ଖସଡ଼ା ଦେଇଛନ୍ତି, ବୋଧ ହୁଏ ସେ ଆଶା କରୁଛନ୍ତି ଯେ ଯୋଉଠି ଗୋଳିଗୋଳା ଚାଲିବ ସେଇଠି ସେମିତି କରିବେ। ଆପଣ ସେ ଡାଇଲଗ ଶୁଣିବେ, ଦୁଇଟି ରାଜ୍ୟ ଯୋଉଟା ଭାରତ ଭିତରର ରାଜ୍ୟ ଦୁଇଟି, ନେଡାର ହଉଛନ୍ତି ସେମାନେ ମେମ୍ବର, ସେଇଠି ଦୁଇ ଜଣ ଯାକ ଯୋଉ ଚର୍ଚ୍ଚା କରୁଛନ୍ତି, ଦୁଇଟି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଯେମିତି ତାଙ୍କ ଭିତରେ ଯୋଉ ଟକରା ଟକରି, ସେଇ ଟାଇପର ସେମାନେ ତାଙ୍କର ଯୋଉ ଆପ୍ରୋଚ, ସେ ଆପ୍ରୋଚ ସେଠି ଦେଖେଇଛନ୍ତି। ଏଇଟା ସତ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ବୋଧ ହୁଏ ତାଙ୍କର ଯେତିକି ରହିବା କଥା ସେ ପାଇଁ ସିଏ ତାଙ୍କର ଯୋଉ ତଥ୍ୟ ଥୋଇବା କଥା, ସେ ତଥ୍ୟ ଥୋଇ ପାରିନାହାନ୍ତି। କିନ୍ତୁ ଓଡ଼ିଶାର ଲୋକ ଅପେକ୍ଷା କରି ବସିଛନ୍ତି ଯେ ଯଦି ଆପଣ ଆପଣଙ୍କର ରାଜନୀତି ପାଇଁ ଯାଇକରି ସାଜବାଜ ହେଇ ପହଞ୍ଚି ପାରୁଛନ୍ତି, ଆପଣ ସେ ଇସ୍ୟୁଟିକୁ ଥୋଇବାରେ ଅସୁବିଧା କ'ଣ ରହିଲା? ଆପଣ ସେ ଇସ୍ୟୁଟାକୁ ଯଦି ଆପଣ ଥୋଇ ପାରିବେ ନାହିଁ, ଆଉ ଆପଣଙ୍କର କାମ ହେଲା ଗୋଟେ ରାଜ୍ୟ ଯୋଉଟା ସୁରୁଖୁରୁରେ ଚାଲୁଛି, ଆପଣ ପ୍ରତ୍ୟେକ ଷ୍ଟେଜରେ ଆପଣ ଚାହିଁବେ ଯେ କୋଉଠି କ'ଣ ଖୁଣ ଦେଖେଇବ। କିନ୍ତୁ ରାଜ୍ୟବାସୀ ଆଶା କରନ୍ତି ଯେ ଯୋଉମାନେ ନିର୍ବାଚିତ ପ୍ରତିନିଧି ଏଠୁ ଯାଇଛନ୍ତି, ସେ ଯୋଉ ବି ଦଳର ହଉ, ଓଡ଼ିଶା ମା ମାତୃକା ପାଇଁ କିଛି ସମୟ ସେ ଦବା କଥା। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଜିନିଷ ଯେମିତି ଉତ୍ତର ଦିଆ ହେଇଛି, ସେ ଉତ୍ତର ତ ଅନେକ ରାଜ୍ୟକୁ ଛାଡ଼ିଛି, କିନ୍ତୁ ଓଡ଼ିଶା ରାଜ୍ୟର ଯୋଉଟା ମେଜର ସମସ୍ୟା, ଆପଣ ଦେଖିଲେ ଯେ କୋଟିଆରେ ପଶି ଆନ୍ଧ୍ର କିଛି ଗୁଣ୍ଡାଗର୍ଦି କରୁଥିଲେ, କିନ୍ତୁ ସୁପ୍ରିମକୋର୍ଟ କ'ଣ କଲେ? ଯୋଉ ନିର୍ବାଚନ ପ୍ରୋସିଜିଓର ବି ହେଇଥିଲା, ତାକୁ ଅସିଦ୍ଧ ଘୋଷଣା କଲେ। ସେଟା ପ୍ରମାଣ କ'ଣ କରୁଛି ଯେ ଓଡ଼ିଶା ଠିକ ରାସ୍ତାରେ ଅଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ କେନ୍ଦ୍ରର ଜୁ ରହୁନାହିଁ ଯେ ସିଏ ପଦେ କଥା ହେଇପାରିବ, କେନ୍ଦ୍ରର ସାହସ ରହୁନାହିଁ ଯେ ଯୋଉଟା ସତ ତାକୁ ନେଇକରି ଥୋଇପାରିବ। ଆମେ ଆଶା କରୁଛୁ ଯେ ସଂଘୀୟ ଗଣତନ୍ତ୍ର ଭିତରେ ଯୋଉ ଦାୟିତ୍ୱ ରାଜ୍ୟର, ରାଜ୍ୟ ତାକୁ ତୁଲଉ, ଯୋଉ ଦାୟିତ୍ୱ କେନ୍ଦ୍ରର, କେନ୍ଦ୍ର ତାକୁ ତୁଲଉ। ଆପଣ ଯୋଉ ପଚାରୁଥିଲେ, the approach of the central government has consistently been that interstate disputes can be resolved only with the cooperation of the state. କିଏ ମନା କଲା? କିନ୍ତୁ ଆପଣ କୋଉ ଗୋଟିଏ ଦୃଷ୍ଟାନ୍ତ ଦେଖାନ୍ତୁ ଯୋଉ ଜାଗାରେ ଆପଣ ଫ୍ୟାସିଲିଟେଟ୍ କରିଛନ୍ତି। ଏ ପ୍ରଥମ ଥର ଆପଣ ପିସ୍ କିପିଂ ଫୋର୍ସ ପଠାଉଛନ୍ତି, ଏଇଟା ହାସ୍ୟାସ୍ପଦ। Any student of political science ସେ ଆଶ୍ଚର୍ଯ୍ୟ ହେଇଯିବ ଯେ ରାଜ୍ୟ ରାଜ୍ୟ ଭିତରେ ବୋଧ ହୁଏ ଏଇଟା ଗୋଟେ ପ୍ରଥମ ଦୃଷ୍ଟାନ୍ତ ଯୋଉଠି ଆପଣ ବର୍ଡର ଡିସ୍ପ୍ୟୁଟକୁ ନେଇକିରି ପିସ୍ କିପିଂ ଫୋର୍ସ ଥଉଛନ୍ତି ସେ ଜାଗାରେ। କିନ୍ତୁ ଯୋଉଠି ସମାଧାନ ହେଇପାରିବ, ମୋର ତ ବିଶ୍ୱାସ ଅଛି ଯଦି ଜେନୁଇନଲି କେନ୍ଦ୍ର ସରକାର ଚାହିଁବ, ଏଇ ଯୋଉ ସମସ୍ୟା ଉପରେ ଆମେ ଚର୍ଚ୍ଚା କରୁଛେ, ଏଇଟା ବିଶେଷ ସମୟ ଦବ ନାହିଁ।
ନାଇଁ ସୁଦର୍ଶନ ସାର୍, ମୁଁ ସେଇ କଥା ବି ପଚାରୁଛି ଯେ କେନ୍ଦ୍ର ଯଦି ଚାହିଁବ ସମସ୍ୟାର ସମାଧାନ ହେବ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହଉ, ଅଧିକାରୀ ସ୍ତରରେ ବୈଠକ ବସେଇକି ମାପଚୁପ କରି ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ କେନ୍ଦ୍ର ଛାଡ଼ି ଦେଉଛି କି ରାଜ୍ୟ ରାଜ୍ୟ ଭିତରେ ବାଡ଼ାବାଡ଼ି ହୁଅନ୍ତୁ, ସେଠିକାର ସୀମାବର୍ତ୍ତୀ ଲୋକମାନେ କୋଉଠି ତାଙ୍କର ଆଧାର କାର୍ଡ ସେଠି ଥାଉ, ଏଠି ଥାଉ, ଏଭଳିଆ ପୁରା ପ୍ରସଙ୍ଗ ଉଠୁ, ଅଧିକାରୀ ସ୍ତରରେ ବାଚବଚସା ହଉ ଏବଂ ସୁପ୍ରିମକୋର୍ଟକୁ ମାମଲା ଯାଉ, କୋର୍ଟରେ ଗଡ଼ୁ, ଇଏ କଥା କେନ୍ଦ୍ର ପ୍ରକୃତରେ ଏଇଆ ଚାହୁଁଛି କି, ଏଇଆ ଫ୍ୟାସିଲିଟେଟ୍ କରୁଛି? ଶ୍ରୀଯୁକ୍ତ ଦାସ।
ଆପଣ ଦେଖିବେ, ଆମ ଦେଶର ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ଏଇ ସଂଘୀୟ ବ୍ୟବସ୍ଥା ପ୍ରତି ଯଦି ସମ୍ମାନ ଥାନ୍ତା, ତେବେ ଏଇ 7 ବର୍ଷ ଭିତରେ ବିଜେପି ସରକାର ସମୟରେ ଯୋଉ ଘଟଣା ଗୁଡ଼ିକ ଆମ ସାମ୍ନାକୁ ଆସିଛି, ସେମିତି ଘଟଣା ଆସିନଥାନ୍ତା। ବାସ୍ତବରେ ଗୋଟେ ସଂଘୀୟ ବ୍ୟବସ୍ଥା ପାଇଁ ତାଙ୍କର ସେଇ କମିଟମେଣ୍ଟ ନାହିଁ ବା ସେଇ ଅଙ୍ଗୀକାରବଦ୍ଧତା ନାହିଁ। ସେ ଆର୍ଟିକଲ 370 କଥା ହଉ ବା ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯୋଉ ଲେଟେଷ୍ଟ ଡିସ୍ପ୍ୟୁଟ ଆସାମ ଏବଂ ମିଜୋରାମ ଭିତରେ କଥା ହଉ, ଦୃଷ୍ଟିଭଙ୍ଗୀଟା କ'ଣ? ଦୃଷ୍ଟିଭଙ୍ଗୀଟା ହଉଛି ଯେ ଆମେ କେନ୍ଦ୍ର ବା ଆମ ସରକାର, ଆମେ ମାନେ ତମ ଉପରେ ଜବରଦସ୍ତ ଆମ କଥାଟାକୁ ରଖିବାକୁ ଆମେ ରଖିବୁ। ଆମେ ଲୋକଙ୍କର ଯୋଉ ବା ଷ୍ଟେଟ ମାନଙ୍କର, ରାଜ୍ୟ ମାନଙ୍କର ଯୋଉ ଗୋଟେ ତାର ଯୋଉ ସ୍ୱାତନ୍ତ୍ର୍ୟ ଅଛି, ତାର ଯୋଉ ଗୋଟେ ନିଜସ୍ୱ ଅଧିକାର ଅଛି, ତାର ଯୋଉ ନିଜସ୍ୱ ଗୋଟେ ପରିସର ଅଛି, ୟାକୁ ସମ୍ମାନ ଦେଲା ଭଳିଆ ମନୋଭାବ ବା ମନୋବୃତ୍ତି ନାହିଁ ବର୍ତ୍ତମାନ।
ନା, ଏଇଠି ରାଜନୀତି ସେମାନେ ଦେଖୁଛନ୍ତି କି ଯେହେତୁ ଆସାମ ତାଙ୍କ ଶାସିତ ରାଜ୍ୟ, ଏଠି ଓଡ଼ିଶା ତାଙ୍କର ଶାସନ ନାହିଁ କିମ୍ବା ପଶ୍ଚିମବଙ୍ଗରେ ନାହିଁ, ଛତିଶଗଡ଼ରେ ନାହିଁ, ଆପଣ ଯଦି ଆନ୍ଧ୍ରରେ ଦେଖିବେ ସେଠି ନାହିଁ, ସେଇଥିପାଇଁ ଏଥିପାଇଁ ମନ ଦଉନାହାନ୍ତି କି?
ଦେଖନ୍ତୁ, ମାନେ ମୁଁ ହୋଲ ଆପ୍ରୋଚଟା କ'ଣ? One nation, one ration, one nation, one election, ଏସବୁ ଆପ୍ରୋଚ କୋଉଠୁ ଆସୁଛି? ଏ ଆପ୍ରୋଚ ଆସୁଛି ଗୋଟେ ଷ୍ଟ୍ରଙ୍ଗ ୟୁନିୟନିଜିମ ଭିତରେ, ମାନେ ଷ୍ଟ୍ରଙ୍ଗ କେନ୍ଦ୍ରୀଭୂତ କ୍ଷମତା ଭିତରେ, ଯୋଉ କ୍ଷମତାର ଗୋଟେ ପରିପ୍ରକାଶ ହଉଛି କଣ? ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଉ ମିନିଷ୍ଟର ମାନଙ୍କୁ ନାଁ ଜାଣିଛନ୍ତି ଆପଣ? ଆମେ ଯେତେବେଳେ ପାଠ ପଢୁଥିଲୁ କଲେଜରେ, ସ୍କୁଲରେ ପାଠ ପଢୁଥିଲୁ, ଜାଣୁଥିଲୁ କିଏ ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ, କିଏ ଆମ ଦେଶର ଅର୍ଥମନ୍ତ୍ରୀ, କିଏ ଆମ ଦେଶର ଫରେନ୍ ଆଫେୟାର ମିନିଷ୍ଟର। ଏବେ କଣ? ଏବେ ଜଣେ ମନ୍ତ୍ରୀ ମାତ୍ର।
ଠିକ ଅଛି।
ଓକେ, କୋଉ ପରିସ୍ଥିତିରେ ଏମିତି କେନ୍ଦ୍ର ଉତ୍ତର ରଖିଲା ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଯେତେବେଳେ ବଙ୍ଗ ଓଡ଼ିଶା ଭିତରେ ବିବାଦ ଅଛି, ଆପଣ ଦେଖିବେ ଭୋଗରାଇ ଶାହବାଜୀପୁରରେ ଜେସିବି ମେସିନ୍ ପୁରେଇଥିଲେ ଏବଂ ପାନ ବରଜ କୁହନ୍ତୁ ଘର ମଧ୍ୟ ଭାଙ୍ଗିଥିଲେ, ୟାର ନଜିର ମଧ୍ୟ ଅଛି। ଅନ୍ୟପଟେ ଯଦି ଦେଖିବେ 2014ରେ ଓଡ଼ିଶାର ଉଦୟପୁରରେ ରାସ୍ତା ନିର୍ମାଣ ହେଉ ବା 2018ରେ ପଶ୍ଚିମବଙ୍ଗର ଫଳକ ଲଗାଇବାକୁ ମଧ୍ୟ ବିବାଦ ଦେଖାଦେଇଛି। ଜଳେଶ୍ୱର ଭୋଗରାଇର 82 ଗାଁକୁ ନେଇକି ବିବାଦ, ମୟୂରଭଞ୍ଜ ସୀମା ଉପରେ ମଧ୍ୟ ଝାଡ଼ଖଣ୍ଡର ନଜର, ବାଲି ଉତ୍ତୋଳନ ମଧ୍ୟ କରିଥିଲା ଏବଂ ମାଲକାନଗିରିକୁ ମଧ୍ୟ ଛତିଶଗଡ଼ ରାସ୍ତା ପଶାଇଥିଲା, ତାକୁ ମଧ୍ୟ ଆପଣ ଜାଣିଥିବେ। କୋଟିଆକୁ ନେଇକି ବିବାଦ ମଧ୍ୟ ତାଜା ତାଜା ଅଛି। ଏସବୁ ଭିତରେ ଯେତେବେଳେ ଏତେ ପ୍ରକାରର ବିବାଦ ଅଛି, ସୀମାକୁ ନେଇକି ବିବାଦ ଅଛି, ତାହେଲେ କୋଭଳି ଭାବରେ ଓଡ଼ିଶାର ନାଁ ଏ ବିବାଦ ଭିତରେ ରହିଲା ନାହିଁ? କେନ୍ଦ୍ରର ମନୋଭାବ କ'ଣ ପ୍ରକୃତରେ ସୂଚାଉଛି? ଆହୁରି ଅନେକ ରାଜ୍ୟର ନାଁ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।